ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି ଆଜି ଗୋଟିଏ ଫୁଲ କଥା କହିବି। ସେ ଫୁଲଟି ଆପଣଙ୍କର ଯେଉଁ ସମସ୍ୟା ସବୁ ହେଇଥିବ ଘରେ କିମ୍ବା ବିଗିଡ଼ିଥିବା କାମ ସବୁ ସୁଧୁରିଯିବ ସେଇ ଫୁଲ ଦ୍ୱାରା। ତାହେଲେ କେମିତି କ'ଣ କେଉଁ ଠାକୁରଙ୍କୁ ଦେବା ଯେ ଆମର ସବୁ କାମ ସକ୍ସେସ୍ ହେବ, ତାହେଲେ ଆର୍ଥିକ ସମସ୍ୟା ବି ଦୂରୀଭୂତ ହେବ? ତାହେଲେ ଆମେ ମୂଳରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଜାଣିଯିବେ କେଉଁ ଫୁଲ ସେଇଠି, ସେଇ ଫୁଲଟିର ନାଁ କ'ଣ। ତାହେଲେ ସେ ଫୁଲଟି ହେଉଛି ଫ୍ରେଣ୍ଡସ୍ ଅପରାଜିତା ଫୁଲ। ଅପରାଜିତା ଫୁଲ ତ ବହୁତ କଲର୍ର ଅଛି, ଲାଲ ଅଛି, ଆଉ ୟେଲୋ ଅଛି, ହ୍ୱାଇଟ୍ ଅଛି, ବ୍ଲୁ ଅଛି। କିନ୍ତୁ ମେନ୍ ଫୁଲଟି କ'ଣ ଜାଣିଛନ୍ତି? ବ୍ଲୁ କଲର୍ର ଫୁଲ। ମୁଁ ଦେଖାଉଛି ସେ ଫୁଲ କଲର୍ ମଧ୍ୟ। ସେଇ ଫୁଲଟି ଯଦି ଆପଣଙ୍କର ବିଗିଡ଼ିଥିବା କାମକୁ ପୂରଣ କରୁଛି, ତାହେଲେ ସେ ଫୁଲ ଗଛଟି କେତେ ଭଲ ଆଉ କେତେ ପଜିଟିଭ୍ ଏନର୍ଜି ଘରକୁ ଆଣିବ। ଏଇ ଅପରାଜିତା ଫୁଲ ଠାକୁରଙ୍କୁ ଦେଲେ ବହୁତ ଶୁଭ ହୋଇଥାଏ, ଏତେ ଶୁଭ ହୋଇଥାଏ ଫ୍ରେଣ୍ଡସ୍, ଆଉ କୁହନ୍ତୁନି। ଆଉ ମନୋକାମନା ମଧ୍ୟ ପୂରଣ ହୋଇଥାଏ। ତାହେଲେ ଏଇ ଫୁଲ କେଉଁ ଠାକୁରଙ୍କୁ ଦେବା? ଏଇ ଫୁଲ ଯଦି ଶନିକି ଦେବା, ବିଷ୍ଣୁଙ୍କୁ ଦେବା, ତାହେଲେ ଆମ ଘରେ ମଧ୍ୟ ମାନସିକ ଶାନ୍ତି ମିଳିବ। ଶନିକି ବି ଯଦି ଶନି କୋପ ପଡ଼ିଥିବ, ଶନି 7.5 ପଡ଼ିଥିବ, କିମ୍ବା ଶନି ଯଦି ଖରାପରେ ଥିବେ, ଶନି ଭଲ ଫଳ ଦେଉନଥିବେ, ତାହେଲେ ମଧ୍ୟ ଆପଣ ଏଇ ଫୁଲ ଯଦି ଶନିବାରକୁ ଶନିବାର ଆପଣ ଶନିକି ଦିଅନ୍ତି, ତାହେଲେ ଶନି ନିଶ୍ଚିତ ଭାବରେ କୋପ ଶାନ୍ତ କରିବେ ଆଉ ମଧ୍ୟ ଆପଣଙ୍କର ଯାହା ମନସ୍କାମନା ଥିବ ତାହା ମଧ୍ୟ ପୂରଣ କରିବେ। ତାହେଲେ ଶନିକୁ ଦେଲେ ବହୁତ ଭଲ। ଆଉ ଏଇ ଫୁଲଟି ଯଦି ବିଷ୍ଣୁଙ୍କୁ ଦେବା, ଜଗନ୍ନାଥଙ୍କୁ ଦେବା, ତାହେଲେ ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ବିଷ୍ଣୁ କାନ୍ତା ଏଇ ଫୁଲଟିକୁ କୁହନ୍ତି। ବିଷ୍ଣୁ କାନ୍ତା କହିବାର ଅର୍ଥ କ'ଣ ନା, ବିଷ୍ଣୁ ଏଇଥିରେ ହିଁ ଖୁସି ହେଲେ ଆପଣଙ୍କ ଘରକୁ ମଧ୍ୟ ଲକ୍ଷ୍ମୀ ଆସିବେ। ଏଇ ଫୁଲଟି ଯଦି ଆପଣ ବିଷ୍ଣୁଙ୍କୁ ଦେଉଛନ୍ତି, ଆପଣ ଜଗନ୍ନାଥଙ୍କୁ ଦେଉଛନ୍ତି, ଆପଣଙ୍କର ଘରେ ନିଶ୍ଚିତ ଭାବରେ ଆପଣଙ୍କର ଭଲ ଫଳ ମିଳିବ। ଗୁରୁବାର ଦିନ ଯଦି ଆପଣ ବିଷ୍ଣୁଙ୍କୁ ଏଇ ଅପରାଜିତା ଫୁଲ ଦେଉଛନ୍ତି, ତାହେଲେ ଲକ୍ଷ୍ମୀଙ୍କର ଦିନ ହେଉଛି ଗୁରୁବାର। ଯେଉଁ ଗୁରୁବାର ହେଉଛି ହଉ, 12 ମାସ ଗୁରୁବାର, ଯେଉଁ ଗୁରୁବାର ହେଉଛି ହଉ, ସବୁ ଗୁରୁବାର ଯଦି ଆପଣ ବିଷ୍ଣୁଙ୍କୁ ଦେଉଛନ୍ତି, ଜଗନ୍ନାଥଙ୍କୁ ଦେଉଛନ୍ତି ଆପଣ ଏଇ ଫୁଲ ବ୍ଲୁ କଲର୍ର ଅପରାଜିତାଟି, ତାହେଲେ ଲକ୍ଷ୍ମୀ ପ୍ରସନ୍ନ ହେବେ ଆଉ ଆପଣଙ୍କୁ ମଧ୍ୟ ଧନ ଧାନ୍ୟରେ ପୂର୍ଣ୍ଣ ମଧ୍ୟ କରିବେ। ତାହେଲେ ମୁଁ କହିଲି ଆପଣଙ୍କୁ ଦୁଇଟି ଠାକୁରଙ୍କର ମଧ୍ୟ କହିଲି। ଏଇ ଫୁଲ ମଧ୍ୟ କ'ଣ କରିବେ? ଶିବଙ୍କୁ ମଧ୍ୟ ଯଦି ଶ୍ରାବଣ ମାସ କିମ୍ବା କାର୍ତ୍ତିକ ମାସ କିମ୍ବା ମାଘ ମାସ, ଏଇ 3 ମାସରେ ସବୁବେଳେ ଦିଅନ୍ତୁ। ବର୍ଷ ଯାକ ଯଦି ଦେବେ ଶିବଙ୍କୁ ମଧ୍ୟ ଏଇ ବ୍ଲୁ କଲର୍ର ଅପରାଜିତାଟି ମଧ୍ୟ, ଶିବ ମଧ୍ୟ ବହୁତ ଖୁସି ହୁଅନ୍ତି। ମହାଦେବ ଯାହାକୁ କୁହନ୍ତି, ମହାଦେବ ମଧ୍ୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଯଦି ଆପଣମାନେ ଏଇ ତିନୋଟି ମାସ, ଶ୍ରାବଣ ମାସ, ମାଘ ମାସ ଆଉ କାର୍ତ୍ତିକ ମାସରେ ଯଦି ଦେଉଛନ୍ତି, ତାହେଲେ ଚତୁର୍ଦ୍ଦଶୀ ଦିନ ଆଉ ସଂକ୍ରାନ୍ତି ଦିନ ଯଦି ମଧ୍ୟ ଏଇ ଫୁଲ ଆପଣ ଦେଉଛନ୍ତି କାହାକୁ ନା ମହାଦେବ ଶିବଙ୍କୁ, ତାହେଲେ ମଧ୍ୟ ବହୁତ ଖୁସି ହୁଅନ୍ତି ଶିବ ଆଉ ମହାଦେବ ମଧ୍ୟ। ତାହେଲେ ଶିବ ଯିଏ, ମହାଦେବ ସିଏ। ତାହେଲେ ମହାଦେବଙ୍କୁ ଯଦି ଅର୍ପଣ କରୁଛନ୍ତି ଏଇ ଫୁଲ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କ ଘରେ ମଧ୍ୟ ସୁଖ ଶାନ୍ତି ଲାଗି ରହିବ। ତାହେଲେ ଏଇ ଫୁଲଟି ଫ୍ରେଣ୍ଡସ୍ କେତେ ଉପକାର ଆମର ଘର ପାଇଁ। ଶନିଙ୍କୁ ଏଇ ଫୁଲଟି ମଧ୍ୟ ବହୁତ ପସନ୍ଦ। ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଏଇ ଫୁଲଟି ଯଦି ଆପଣ ଶନିବାର ଦିନ ଦେଉଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ ଆଉ ମାନସିକ ଶାନ୍ତି ମଧ୍ୟ ମିଳିବ ଏଇ ଫୁଲଟି ଯଦି ଆପଣମାନେ ଶନିବାର ଦିନ ଶନିଙ୍କୁ ଦେଉଛନ୍ତି। ଅପରାଜିତା ଫୁଲ ଗଛ ଯଦି ଘରେ ରଖୁଛନ୍ତି ଫ୍ରେଣ୍ଡସ୍, ବହୁତ ଶୁଭ ହୋଇଥାଏ। ଏଇ ଗଛ ମଧ୍ୟ ଔଷଧୀୟ ବୃକ୍ଷ, ଖାଲି ବାସ୍ତୁ ପ୍ଲାଣ୍ଟ ନୁହେଁ ଫ୍ରେଣ୍ଡସ୍। ଆଉ ଏଇଠି ମଧ୍ୟ ଔଷଧୀୟ ବୃକ୍ଷ, ମେଡ଼ିସିନାଲ ପ୍ଲାଣ୍ଟ। ଏଇ ପ୍ଲାଣ୍ଟର ଫୁଲ, ଏଇ ଫୁଲଟିକୁ ମଧ୍ୟ ଆପଣ ଯଦି ଚା କରିକି ପିଉଛନ୍ତି, ତାହେଲେ ମଧ୍ୟ ବହୁତ ରୋଗ ମଧ୍ୟ କମେ। ମୁଁ ଆପଣଙ୍କୁ ଦେଇସାରିଛି ସେ ଭିଡ଼ିଓଟି ମଧ୍ୟ। ଆପଣ ଯଦି ଦେଖିନାହାନ୍ତି, ସେ ଭିଡ଼ିଓଟି ଦେଖନ୍ତୁ, ନିହାତି ଭାବରେ ସକ୍ସେସଫୁଲ୍ ହେବେ। ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହିଲି ଏଇ ଅପରାଜିତା ଫୁଲ ବିଷୟରେ, ଏଇ ଫୁଲ କେତେ ପ୍ରକାର, କେମିତି ଠାକୁରଙ୍କୁ ଦେବେ, କେମିତି ଭଲ ଫଳ ପାଇବେ। ଆପଣମାନେ ଗଛଟି ବି ନିହାତି ଭାବେ ରଖନ୍ତୁ। ଅପରାଜିତାର କୌଣସି କଲର୍ ନ ରଖିଲେ ମଧ୍ୟ ଆପଣ ବ୍ଲୁ କଲର୍ର ଅପରାଜିତାଟି ରଖନ୍ତୁ, କିନ୍ତୁ କେଉଁ ଦିଗରେ ରଖିବେ? ଆପଣମାନେ ପୂର୍ବ ଦିଗରେ ରଖନ୍ତୁ କିମ୍ବା ଉତ୍ତର ଦିଗରେ ରଖନ୍ତୁ। ଯଦି ଆର୍ଥିକ ସମସ୍ୟା ଲାଗି ରହୁଛି, ତାହେଲେ ଆପଣ ଉତ୍ତର ଦିଗରେ ରଖନ୍ତୁ। ଆଉ ଖାଲି ଗଛ ଟିକେ ରଖି ରୁଗ୍ଣ କଲେ ହେବନି ଫ୍ରେଣ୍ଡସ୍। ମୁଁ କେମିତି କେୟାର ନେଉଛନ୍ତି, କେମିତି ଗଛର କେୟାର ନେବା ଉଚିତ, ଆଉ ସେ ବିଷୟରେ ମଧ୍ୟ ଫୁଲ ଗଛ ହେଉ, ଫଳ ଗଛ ହେଉ, ପନିପରିବା ଗଛ ହେଉ, ସେ ଗଛର କେୟାର କେମିତି ନେବେ, ମୁଁ ଆଉ ଗୋଟିଏ ଚ୍ୟାନେଲ୍ କରିଛି, ସେ ତା'ର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ସେଇ ଚ୍ୟାନେଲରେ ଯଦି ନୂଆ ହେଉଛନ୍ତି ଆପଣମାନେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣ ଗଛର କେୟାର ମଧ୍ୟ ନେଇଯିବେ। ଗଛର କେମିତି କେୟାର ନେଲେ ଭଲ ଫଳ ଆସିବ, ମୁଁ ତ ଆପଣମାନଙ୍କୁ କହିଛି। ଆଉ ଆପଣମାନେ ସେ ଗଛଟିକୁ ରଖନ୍ତୁ, କେୟାର ନିଅନ୍ତୁ। ଯେତେ ଫୁଲ ଫୁଟିବ, ଆପଣଙ୍କ ଘରକୁ ସେତେ ପଜିଟିଭ୍ ଏନର୍ଜି ଆସିବ ଆଉ ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।